ଓଡ଼ିଶାକୁ ଦିଲ୍ଲୀ ପ୍ରଦୂଷଣର ଡର। ମୌସୁମୀର ଫେରନ୍ତା ପ୍ରକ୍ରିୟାରେ ଦିଲ୍ଲୀ ଏବଂ ଉତ୍ତର ଭାରତରୁ ପ୍ରବାହିତ ବାୟୁ ଓଡ଼ିଶାରେ ବଢ଼ାଇପାରେ ପ୍ରଦୂଷଣର ମାତ୍ରା। ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ ଓଡ଼ିଶା ବିଜ୍ଞାନ ଏବଂ ପରିବେଶ କଂଗ୍ରେସରେ ଏଭଳି ଆଶଙ୍କା କରାଯାଇଛି।
ବାୟୁ ପ୍ରଦୂଷଣରେ ଆକ୍ତାମାକ୍ତା ଦେଶର ରାଜଧାନୀ। ସମାଧାନର ସୂତ୍ର ପାଇଁ ଚାଲିଛି ମାନସ ମନ୍ଥନ। ଦିଲ୍ଲୀ ପ୍ରଦୂଷଣର ପ୍ରଭାବ ଓଡ଼ିଶାରେ ପଡ଼ିବା ଆଶଙ୍କା। ପରିବେଶ କଂଗ୍ରେସରେ ଆଶଙ୍କା କଲେ ବିଶେଷଜ୍ଞ। କୋଭିଡ ମହାମାରୀ ସହିତ ଲଢ଼େଇ ସରିନି, ଏପଟେ ଦେଶକୁ ଘାରିଲାଣି ପ୍ରଦୂଷଣର ଚିନ୍ତା। 2 ବର୍ଷ ପରେ ପୁଣି ଥରେ ଉର୍ଦ୍ଧ୍ୱଗାମୀ ହୋଇଛି ବାୟୁ ପ୍ରଦୂଷଣର ସ୍ତର। ଦିଲ୍ଲୀ ପ୍ରଦୂଷଣର ସଙ୍କଟଜନକ ସ୍ଥିତି ସାରା ଦେଶରେ ବଢ଼ାଇ ଦେଇଛି ଚିନ୍ତା। ପ୍ରଦୂଷଣର ପ୍ରତିକାର ଓ ନିରାକରଣ ପାଇଁ ଦିଲ୍ଲୀ ସରକାରଙ୍କଠୁ ଆରମ୍ଭ କରି କେନ୍ଦ୍ର ସରକାର, ଏମିତିକି ସର୍ବୋଚ୍ଚ ନ୍ୟାୟାଳୟଙ୍କ ସ୍ତରରେ ମଧ୍ୟ ତର୍ଜମା ଚାଲିଛି। ଏଭଳି ଏକ ସ୍ଥିତିରେ ଦିଲ୍ଲୀ ଓ ଉତ୍ତର ଭାରତର ବାୟୁ ପ୍ରଦୂଷଣକୁ ନେଇ ଓଡ଼ିଶା ଉପରକୁ ବିପଦ ଆଶଙ୍କା ସୃଷ୍ଟି ହୋଇଛି। ଉତ୍ତର ଭାରତର ବାୟୁ ପ୍ରଦୂଷଣର ସିଧାସଳଖ ପ୍ରଭାବ ଓଡ଼ିଶା ପ୍ରତି ରହିଥିବା କଥାକୁ ପୁଣି ଥରେ ଦୋହରାଇଛନ୍ତି ବିଶେଷଜ୍ଞ। ଫେରନ୍ତା ମୌସୁମୀ ବେଳେ ଦିଲ୍ଲୀ ଏବଂ ଉତ୍ତର ଭାରତର ବାୟୁ ବିଭିନ୍ନ ରାଜ୍ୟ ଦେଇ ଓଡ଼ିଶାକୁ ପ୍ରବାହିତ ହୋଇଥାଏ। ଏବେ ସେ ବାୟୁ ବିଷାକ୍ତ ହୋଇସାରିଥିବାରୁ ତାର ପ୍ରଭାବ ଓଡ଼ିଶାରେ ପଡ଼ିପାରେ ବୋଲି ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଆୟୋଜିତ 22ତମ ଓଡ଼ିଶା ବିଜ୍ଞାନ ଓ ପରିବେଶ କଂଗ୍ରେସରେ ଆଶଙ୍କା ବ୍ୟକ୍ତ କରିଛନ୍ତି ବିଶେଷଜ୍ଞ। ସିଏସ୍ଆଇଆର୍ ଆଇଆଇଏମ୍ସି ନିର୍ଦ୍ଦେଶକ ଶୁଦ୍ଧସତ୍ତ୍ୱ ବସୁ କହିଛନ୍ତି, ଓଡ଼ିଶାରେ ବିଭିନ୍ନ ଖଣିରୁ ଉତ୍ତୋଳନ ଜନିତ ପ୍ରଦୂଷଣ ଓ ଶିଳ୍ପ ସଂସ୍ଥାରୁ ନିର୍ଗତ ପ୍ରଦୂଷଣ ସ୍ଥିତିକୁ ଆହୁରି ଗମ୍ଭୀର କରିପାରେ। ଓଡ଼ିଶାରେ ଦିଲ୍ଲୀ ଭଳି ସ୍ଥିତି ହେବ ନାହିଁ, କିନ୍ତୁ ଭୁବନେଶ୍ୱର, କଟକ ଭଳି ସହରଗୁଡ଼ିକରେ ସୃଷ୍ଟି ହୋଇଥିବା ପ୍ରଦୂଷଣକୁ ଏବେଠାରୁ ନିୟନ୍ତ୍ରଣକୁ ଆଣିବାର ଆବଶ୍ୟକତା ରହିଛି।
जहाँ पे पोल्यूशन है, जो पॉइंट में पोल्यूशन हो रहा है, मान लीजिए आपके कोई प्रोसेस चल रहा है, उस एक पॉइंट में फर्नेस है, फर्नेस में पोल्यूशन हो रहा है, कार्बन डाइऑक्साइड, कार्बन मोनोऑक्साइड और साइनोजन गैसेस आ रहा है, उस पॉइंट में पोल्यूशन को, पोल्यूटेंट को ट्रैप करके कन्वर्ट करना चाहिए, यही सोल्यूशन है।
ଓଡ଼ିଶା ବିଜ୍ଞାନ ଓ ପରିବେଶ କଂଗ୍ରେସରେ ଓଡ଼ିଶାରେ ବାୟୁ, ମୃତ୍ତିକା ଓ ଜଳ ପ୍ରଦୂଷଣ ଉପରେ ଆଲୋଚନା କରାଯାଇଥିଲା। ଏଥିରେ ଯୋଗଦେଇ ଆଇଏଲ୍ଏସ୍ ନିର୍ଦ୍ଦେଶକ ଡକ୍ଟର ଅଜୟ ପରିଡ଼ା ଓ ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ଡକ୍ଟର ସଂଘମିତ୍ରା ପତି କହିଛନ୍ତି, ପରିବେଶର ସିଧାସଳଖ ପ୍ରଭାବ ମଣିଷ ସହିତ ପ୍ରାଣୀ ଓ ଉଦ୍ଭିଦ ଜଗତ ଉପରେ ପଡ଼ିଥାଏ। ତାପମାତ୍ରା ସ୍ୱାଭାବିକଠାରୁ ମାତ୍ର 2 ଡିଗ୍ରୀ ବୃଦ୍ଧି ପାଇଗଲେ ଏ ସ୍ଥିତି ପରିବେଶରେ ଥିବା ବିଭିନ୍ନ ଭୂତାଣୁଙ୍କୁ ମ୍ୟୁଟେସନ କରିବା ପାଇଁ ସୁଯୋଗ ଦେଇଥାଏ। ସାମ୍ପ୍ରତିକ ସ୍ଥିତିରେ କୋଭିଡରେ ସଂକ୍ରମିତ ହେଉଥିବା କିମ୍ବା ହୋଇସାରିଥିବା ବ୍ୟକ୍ତିଙ୍କ ପାଇଁ ବାୟୁ ପ୍ରଦୂଷଣ ଏକ ମାରାତ୍ମକ ସ୍ଥିତି ସୃଷ୍ଟି କରିବାର ଆଶଙ୍କା ରହିଛି। ତେଣୁ ସମସ୍ତଙ୍କୁ ମାସ୍କ ପରିଧାନ କରିବାର ଅଭ୍ୟାସ ଜାରି ରଖିବା ଦରକାର।
ଯଦି 2 ଡିଗ୍ରୀ କି 3 ଡିଗ୍ରୀ କ୍ଲାଇମେଟ୍ ଇନକ୍ରିଜ୍ ହେଇଗଲା, ସେଥିରେ କ'ଣ ହେବ ନା ଆପଣଙ୍କର ଯେଉଁ ଭେକ୍ଟର ବୋର୍ନ ଡିଜିଜ୍ ଯେଉଁଗୁଡ଼ା ଅଛି, ସେଗୁଡ଼ାର ଇନସିଡେନ୍ସ ବେଶୀ ହେଇଯିବ। ତେଣୁ ଯେତେବେଳେ ଟେମ୍ପରେଚର ଇନକ୍ରିଜ୍ ହେବ କିମ୍ବା କୌଣସି ଏନଭାଇରନମେଣ୍ଟାଲ ପଲ୍ୟୁସନ୍ ଯୋଗୁଁ ସେ ଆଇଦର ସେଇ ଯେଉଁ ଭାଇରସ୍ ହେଲା କିମ୍ବା ବ୍ୟାକ୍ଟେରିଆ ହେଲା, ସେମାନେ ବି ମ୍ୟୁଟେଟ୍ ହେଇକି ନୂଆ ଭାଇରସରେ କରିପାରିବେ।
ଏୟାର ପଲ୍ୟୁସନ୍ ମଧ୍ୟ ଆମର ଲଙ୍ଗସ୍ ଉପରେ ଇଫେକ୍ଟ ପକାଉଛି। ଅଲରେଡ଼ି କୋଭିଡ଼-19ରେ ଯେଉଁମାନେ ଆଫେକ୍ଟ ହେଇଛନ୍ତି, ତାଙ୍କର ମଧ୍ୟ ଲଙ୍ଗସ୍ ଟିକେ ରିଜର୍ଭଟା ବର୍ତ୍ତମାନ ଆସ୍ତେ ଆସ୍ତେ ଆସିବା ପାଇଁ ଟାଇମ୍ ଲାଗିବ। ତେଣୁ ମୋ ମତରେ ପୁଣି ଆମେ ସେଇ ପୁରୁଣାକୁ ଯିବା, ମାସ୍କ ପିନ୍ଧିବା, ଯାହାକି ଆମକୁ ଦିଆଡ଼ୁ ସାହାଯ୍ୟ କରିବ।
ଓଡ଼ିଶା ବିଜ୍ଞାନ ଓ ପରିବେଶ କଂଗ୍ରେସରେ ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ଡକ୍ଟର ସଂଘମିତ୍ରା ପତିଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।